Welcome to Odia Digital Learning. ପିଲାମାନେ, ଆମେ ଚତୁର୍ଥ ଶ୍ରେଣୀ ଗଣିତ କୁହୁକର ପାଠ ନମ୍ବର 17, ମେଟ୍ରିକ ପଦ୍ଧତିରେ ଦୈର୍ଘ୍ୟ କିପରି ମାପିବା, ସେହି ବିଷୟରେ ଆମେ ଦେଖୁଅଛୁ। ଆଗରୁ ଆମେ 15 ସେଣ୍ଟିମିଟର ବିଶିଷ୍ଟ ସ୍କେଲ, 30 ସେଣ୍ଟିମିଟର ବିଶିଷ୍ଟ ସ୍କେଲ ଓ 100 ସେଣ୍ଟିମିଟର ବିଶିଷ୍ଟ ସ୍କେଲ ବା ମିଟରକୁ ଆମେ ଜାଣିଥିଲେ। ତାହେଲେ ପିଲାମାନେ, ତୁମେମାନେ ତୁମ ଶ୍ରେଣୀ କାନ୍ଥରେ ଚଟାଣରୁ ଆରମ୍ଭ କରି 2 ମିଟର ଲମ୍ବର ସିଧା ଗାର ଟାଣ। ଏବେ ପ୍ରତ୍ୟେକ ବିଦ୍ୟାଳୟରେ ଉଚ୍ଚତା ମାପ ର କାନ୍ଥରେ ଚିତ୍ର କରାଯାଇଛି। ତୁମ ବିଦ୍ୟାଳୟରେ ମଧ୍ୟ ଏହିପରି ଚିତ୍ର କରାଯାଇଥିବ ପିଲାଏ। ଦେଖ, ଶ୍ରେଣୀ କାନ୍ଥରେ ଗୋଟିଏ 2 ମିଟର ଦୈର୍ଘ୍ୟର ସ୍କେଲ ତିଆରି ହୋଇଗଲା। ଜଣ ଜଣ କରି ପିଲା ତା ସାମ୍ନାରେ ଠିଆ ହୁଅ। କାନ୍ଥରେ ଅଙ୍କାଯାଇଥିବା ସ୍କେଲରେ ଥିବା ଚିହ୍ନକୁ ଲକ୍ଷ୍ୟ କରି ପ୍ରତ୍ୟେକ ପିଲାର ଉଚ୍ଚତା କେତେ ତାହା ଆମେ ଜାଣିପାରିବା। ବୁଝିଲ ପିଲାଏ? ବିଦ୍ୟାଳୟରେ ଏହିପରି ତୁମେ ଦେଖିଥିବ। ଦେଖ ପିଲାଏ, ବିଦ୍ୟାଳୟରେ ଏହିପରି ଉଚ୍ଚତା ମାପ କରିବା ପାଇଁ କାନ୍ଥରେ ଚିତ୍ରଣ କରାଯାଇଥାଏ। ବୁଝିଲ? ଆଉ ଏହିପରି ମାପ କରାଯାଇଥାଏ 2 ମିଟର ବା 200 ସେଣ୍ଟିମିଟର। ଏମିତି 0ରୁ ଦେଖ 50 ସେଣ୍ଟିମିଟର, 100 ସେଣ୍ଟିମିଟର, 150 ସେଣ୍ଟିମିଟର, 200 ସେଣ୍ଟିମିଟର ବା 2 ମିଟର। ଏଠି ଆମେ କାନ୍ଥରେ ଠିଆ ହୋଇ ଆମେ ଆମର ଉଚ୍ଚତା ଏହିପରି ଭାବରେ ଆମେ ମାପିପାରିବା। ବୁଝିଲ ପିଲା? ଏଇ ପିଲା ଯେମିତି ଏତିକି ଉଚ୍ଚତା ଅଛି ଦେଖ। ବୁଝିଲ ପିଲା? ଠିକ ଅଛି। ତାପରେ ଆମେ ଦେଖିବା। ତାହେଲେ ପିଲାମାନେ, ତୁମେ ନିଜର ଉଚ୍ଚତା ମାପି କେତେ ସେଣ୍ଟିମିଟର ହେଲ ସେହିପରି ଭାବରେ ତୁମେ ରଖିବ। ବୁଝିଲ ପିଲାଏ? ଧରାଯାଉ ଆମେ ଗୋଟିଏ ଆଣିବା। ଧରାଯାଉ ଏଇଟା ଗୋଟିଏ ଦେଖ, ଏଇଟା ଅଛି। ଏଠି ଆମେ ଗୋଟେ ଧରାଯାଉ ଏଇଟା ଗୋଟେ ଆମେ କାନ୍ଥ ଅଙ୍କନ କରିବା।
ବୁଝିଲ ପିଲା? ତାହେଲେ ଆମେ ତୁମେମାନେ ଦେଖିଥିବ, କାନ୍ଥରେ ଏମିତି ଏମିତି ଆମେ ଗୋଟେ ସ୍କେଲ ତିଆରି କରିପାରିବା। ଏମିତି ଆମେ ଏଇଟା ହେଲା ଆମେ ଗୋଟେ ସ୍କେଲ ତିଆରି କରିପାରିବା। ଧରାଯାଉ ଏଇଟା 1 ମିଟର, ଏଇଟା ଆମେ 2 ମିଟର ବୋଲି କହିବା। ହେଲା ପିଲା? ଏଇଟା ହେଲା 1 ମିଟର, ଏଇଟା 2 ମିଟର। ବୁଝିଲ? ତାହେଲେ ଏଠି ଆମେ ଏମିତି ଦିଆଯାଇଥାଏ 1 ମିଟର, ଧର ଏଇଟା 10 ସେଣ୍ଟିମିଟର, 1, 2, 3, 4, 5, 6, 7, 8, 9, 10। 1, 2, 3, 4, 5, 6, 7, 8, 9, 10, ଏମିତି ଥାଏ। ବୁଝିଲ ପିଲା? ଏଇଟା 10 ସେଣ୍ଟିମିଟର, ଏମିତି 10 cm, ଏଇଟା 20 ହେଲା, ଏଇଟା 30, ଏଇଟା 40, ଏଇଟା 50 ସେଣ୍ଟିମିଟର, 60, 70, 80, 90 ସେଣ୍ଟିମିଟର, ଏଇଟା 1 ମିଟର ବା 100 ସେଣ୍ଟିମିଟର, 100 ସେଣ୍ଟିମିଟର ଥାଏ। ତାପରେ ଏମିତି 110 ଏହିପରି ଭାବରେ ଥାଏ। ବୁଝିଲ? ତୁମେମାନେ ନିଜ ନିଜର ଉଚ୍ଚତା ଏହିପରି ଭାବରେ ମାପି ପାରିବ। ବୁଝିଲ ପିଲା? ତୁମେମାନେ ନିଜ ନିଜର ଉଚ୍ଚତା ଏହିପରି ଭାବରେ ମାପି ପାରିବ। ବୁଝିଲ ପିଲା? ଏମିତି ଧରାଯାଉ ତୁମେ ଏମିତି ଉଚ୍ଚତା ମାପି ପାରିବ। ଏମିତି ଠିଆ ହୋଇ ତୁମେ ଉଚ୍ଚତା ମାପି ପାରିବ। ହେଲା? ପ୍ରତ୍ୟେକ ବିଦ୍ୟାଳୟରେ ଏହି ଉଚ୍ଚତା ମାପିବା ପାଇଁ ଏଇ ଗୋଟିଏ ମାପ କରାଯାଇଥାଏ। ତାହେଲେ ଏଇଟାକୁ ଆମେ, ଏଇଟା 1 ମିଟର, ଏଇଟା ଆଉ 1 ମିଟର, 2 ମିଟର, ଏହାକୁ ସେଣ୍ଟିମିଟରରେ ଭାଗ କରାଯାଇଥାଏ। ବୁଝିଲେ ପିଲା? ଧରାଯାଉ ଏଇ ଲୋକଟି ଏତିକି ଉଚ୍ଚତା ହେଲା, ତାହେଲେ 110, 120, 30, 40, 50, 60, 160 ସେଣ୍ଟିମିଟର ଏଇ ଲୋକଟି ହେଲା। ବୁଝିଲ? ତାହେଲେ ପିଲାମାନେ, ତୁମେମାନେ ନିଜ ନିଜ ବିଦ୍ୟାଳୟରେ ଏପରି ମାପ କରି ତୁମେ କରିପାରିବ। ବୁଝିଲ ପିଲା? ନିଜେ ନିଜେ ମାପ କରି ନିଜର ଉଚ୍ଚତା ମାପି ଗୋଟିଏ ନମୁନା ଚିତ୍ର କରିପାରିବ। ହେଲା? ତାହେଲେ ପିଲାମାନେ, ଏଠି ତୁମେ ନିଜର ତୁମ ସାଙ୍ଗର ନାମ, କିଏ କେତେ ସେଣ୍ଟିମିଟର ହେଲା ତାହାକୁ ତୁମେ ଲେଖିପାରିବ। ହେଲା? ଠିକ ଅଛି।
ତାହେଲେ ପିଲାଏ, ମିଟର ବାଡ଼ି ବ୍ୟବହାର କରି ତଳ ସାରଣୀର ବାମ ପାଖ ସ୍ତମ୍ଭରେ ଦିଆଯାଇଥିବା ଦୈର୍ଘ୍ୟର ପରିମାଣକୁ ମାପି ଲେଖ। ସେହି ମାପକୁ ସେଣ୍ଟିମିଟରରେ ପ୍ରକାଶ କର। ଦେଖ, ଝରକାର ଦୈର୍ଘ୍ୟ, ଝରକା କେତେ ଲମ୍ବ ଅଛି, ବାରଣ୍ଡା କେତେ ଲମ୍ବ ଅଛି, କଳାପଟା କେତେ ଲମ୍ବ ଅଛି, ଟେବୁଲ କେତେ ଲମ୍ବ ଅଛି, ତାହାକୁ ତୁମେ ମିଟରରେ ମାପିବ ଏବଂ ମିଟର ଓ ସେଣ୍ଟିମିଟରରେ ଏଠି ଲେଖିବ। ଏଠି ମିଟରରେ ଲେଖିବ, ଏଠି ସେଣ୍ଟିମିଟରରେ ଲେଖିବ। ଆମେ ଜାଣିଛୁ, ଆଗରୁ ଆମେ ଜାଣୁ 1 ମିଟର ସମାନ 100 ସେଣ୍ଟିମିଟର। 1 ମିଟରକୁ 100 ସେଣ୍ଟିମିଟର, 100 ସେଣ୍ଟିମିଟର। ତାହେଲେ ଏହି କାର୍ଯ୍ୟଟି ତୁମେ ତୁମ ବିଦ୍ୟାଳୟରେ କରିବ ଏବଂ ନିଜ ପାଠ ବହିରେ ଲେଖିବ। ହେଲା ପିଲାଏ? ତାହେଲେ ଆମେ ଦେଖିବା, କୌଣସି ଜିନିଷର ଦୈର୍ଘ୍ୟ ମିଟର ଓ ସେଣ୍ଟିମିଟରରେ ଥିଲେ ତାହାକୁ କିପରି କେବଳ ସେଣ୍ଟିମିଟରରେ ପ୍ରକାଶ କରାଯିବ, ତାହା ଆମେ ଜାଣିବା। ଦେଖ, 45 ମିଟର 50 ସେଣ୍ଟିମିଟରକୁ ସେଣ୍ଟିମିଟରରେ ପ୍ରକାଶ କରିବା। 45 ମିଟର 50 ସେଣ୍ଟିମିଟର ହେଲା ପିଲାଏ? ଆମେ ଦେଖିବା କେତେ କରିବା। 45 ମିଟର 50 ସେଣ୍ଟିମିଟର। ପିଲାମାନେ, ଆମେ ଆଗରୁ ଜାଣିଛୁ ଯେ 1 ମିଟର ସମାନ 100 ସେଣ୍ଟିମିଟର। ତାହେଲେ 45 ମିଟର ସମାନ 4500 ସେଣ୍ଟିମିଟର ବା 4500 ସେଣ୍ଟିମିଟର। ତାହେଲେ 45 ମିଟର 50 ସେଣ୍ଟିମିଟର ହେଲା 45 ମିଟର ଯୋଗ 50 ସେଣ୍ଟିମିଟର, 4500 ଯୋଗ 50, ବୁଝିଲ? 4500 ଯୋଗ 50 ସେଣ୍ଟିମିଟର। ଏମିତି ଯଦି ଆମେ କରିଦେବା, 4550 ସେଣ୍ଟିମିଟର ହେବ। ହେଲା ପିଲା? ତାହେଲେ ତୁମେମାନେ ଦେଖ, 16 ମିଟର 85 ସେଣ୍ଟିମିଟର ସମାନ 1600 ସେଣ୍ଟିମିଟର ଯୋଗ 85 ସେଣ୍ଟିମିଟର ସମାନ 1685 ସେଣ୍ଟିମିଟର। 23 ମିଟର ଯୋଗ 23 ମିଟର 20 ସେଣ୍ଟିମିଟର ସମାନ ହେଲା 2300 ସେଣ୍ଟିମିଟର ଯୋଗ 20 ସେଣ୍ଟିମିଟର, ମାନେ 2320 ସେଣ୍ଟିମିଟର ହେଲା ପିଲାଏ। ତାହେଲେ ମିଟରକୁ ସେଣ୍ଟିମିଟରରେ ଆମେ କିପରି ପ୍ରକାଶ କରିବା ତାହା ଜାଣିଲେ। ଠିକ ଅଛି ପିଲାଏ, ଏହି ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେମାନେ ତୁମ ପାଠ ବହିରେ କରିବ। ଏବେ ଏତିକି ପଢ଼ିବା, ପରେ ପୁଣି ଆଗକୁ ପଢ଼ିବା।